ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଯେହେତୁ ଜ୍ୱର ଛାଡ଼ୁନି, ଥଣ୍ଡା ଛାଡ଼ୁନି, ସେଥିପାଇଁ ଯିବା ହେବ ବ୍ଲଡ଼ ଟେଷ୍ଟ ପାଇଁ। ବର୍ତ୍ତମାନ ମୁଁ ରେଡ଼ି, ପତିଦେବ ବି ବାହାରୁଛନ୍ତି, ଯିବା ଆଉ।
ଘରୁ ବାହାରୁ ବାହାରୁ ହିଁ ଗୁପଚୁପ୍ ଆସିଗଲା, ମକ ବାବୁ ଆସିଗଲେ। ସେଥିପାଇଁ ପତିଦେବ କଣ୍ଟ୍ରୋଲ ନ କରିକି ଜଲ୍ଦି ଜଲ୍ଦି ଗୁପଚୁପ୍ ବାଡ଼େଇବେ ଏଇନା। ମୋର ବାବା ଗୁପଚୁପ୍ ଖାଇବାର ନାହିଁ, ମୁଁ ଦହିବରା ଖାଇବି ବୋଲି ଭାବିଛି। କେମିତି ଲୁଚି ଲୁଚି ଖାଉଛନ୍ତି ଗୁପଚୁପ୍, ଖାଇ ଚାଲିବେ, ଖାଇ ଚାଲିବେ ପୁରା।
ଖାଇ ପିଇକି ବାହାରିଲୁ ବର୍ତ୍ତମାନ ଯିବା ପାଇଁ।
ଆଉ ଆଜି ବାହାରେ ପାଗଟା ଏତେ ସୁନ୍ଦର କରିଛି କହିବାର ନାହିଁ, ମାନେ ଖରା ବେଶୀ ନାହିଁ, ବର୍ଷା ଜଷ୍ଟ ଟିକେ ଉଠେଇଛି, ମସ୍ତ ବାଲା ପାଗଟା ଗୋଟେ କରିଛି। ପହଞ୍ଚିଗଲି ଆସିକି ଦହିବରା ଷ୍ଟଲ୍ ପାଖରେ। ଝିଅକୁ ଆଣିନି, ମୁଁ ନିଜେ ନିଜେ ଖାଇବି ମାନେ ମୋର ଅବସ୍ଥା ବହୁତ ହି ଖରାପ ହେଇଯିବ। ରାଗ ତ ଭବିଷ୍ୟତ ଦେଖା ହେଲାଣି, ବହୁତ ମାନେ ଗାଳି ଶୁଣିବା ପାଇଁ ପଡ଼ିବ ଘରକୁ ଗଲା ପରେ। ଆଉ
ଖାଇବ? ଖାଇବନି? ଖାଉନ, ପରେ ଖାଇକି ଦେଖ।
ଫାଇନାଲି ପହଞ୍ଚିଗଲୁ ଆସିକି ବର୍ତ୍ତମାନ ବାଲେଶ୍ୱର। ଆଉ ଏଠି ମାନେ ଗଣେଶ ପୂଜା ଆସିଲାଣି ନା, ସେଥିପାଇଁ ମେଢ଼ ଗୁଡ଼ାକ କେତେ ବଢ଼ିଆ ସେ ସଜାସଜି ଆରମ୍ଭ କରିଦେଲେଣି। ଏଇଠି ବୋଧେ ଏଇ କ୍ଲବଟା କ'ଣ ମୁଁ ଜାଣିନାହିଁ ଠିକ୍ସେ, କିନ୍ତୁ ୟାର ସଜାସଜିଟା ମାନେ ବଢ଼ିଆ ଦେଖାହେଉଛି। ଏଇଟା ହେଉଛି ଆମର ଗୋଲେଇ ପାଖରେ, ହଁ, ଏଇଟା ହେଉଛି ଲୋରି କ୍ଲବ୍, ଲୋରି କ୍ଲବ୍। ଆଉ ଏଠି ଗାର୍ଡ଼େନଟା ତ ଅଛି, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ୟାର ମେଢ଼ ସଜାଟା ବି କେତେ ବଢ଼ିଆ ହେଇଗଲାଣି। ଦେନ୍ ଏଇଠି ଚାଲିଲୁ ବ୍ଲଡ଼ ଟେଷ୍ଟ ପାଇଁ, ଯେଉଁ କ୍ଲିନିକକୁ ଯାଉଛୁ ବର୍ତ୍ତମାନ, ଖୁଡ଼େଇ ଦେବେ। ଆଉ ଆସୁ ଆସୁ ବର୍ତ୍ତମାନ କାହାର କହୁଛନ୍ତି ତ ୟାଙ୍କର ଚିନ୍ତା ୱେଟ୍ ମେଜରମେଣ୍ଟ କରିବାର, କେତେ ୱେଟ୍ ଅଛନ୍ତି ଜାଣିବେ।
ଭାଇ ଯାହା ଖୁଡ଼େଇଲ ଖୁଡ଼େଇଲ, ଆହୁରି ଦଉଛ, ଆଉ ତମ କଥା ଶୁଣିବିନି।
ଆଉ
କିସ ହେଲା?
ତମେ ଖୁଡ଼େଇ ଦଉଛନ୍ତି।
ଘଷନି, ଘଷିଲେ ଫୁଲିଯିବ। ଘଷନି, ଚାପିକି ରଖ, ମୁଁ ଷ୍ଟିକର ଲଗେଇଦେବି।
ଟେଷ୍ଟ ସରିଲା ପରେ ପଳେଇ ଆସିଲି ଟିକେ ଭାଇ ପାଖକୁ। ଆଉ ଭାଇର କି ଲାଜ, କ୍ୟାମେରାରେ ଆସିବନି ବୋଲି। ଆମ ଏଲିଏନ୍କୁ ଦେଖନ୍ତୁ, ପୁରା ହିରୋ ବାଲା ଲୁକ୍। ଭାଇ ପାଖରୁ ପଳେଇ ଆସିଲୁ। ପଳେଇ ଆସିଲା ବେଳକୁ ଏତେ ଜୋର ଖରା କଲା ସଡ଼ନ୍, ମାନେ ବହୁତ ହି ଖରା କଲା। ତ ସେଥିପାଇଁ ଏଠି ଗୋଟେ କ୍ୟାଫେ ଥିଲା, ତ କ୍ୟାଫେରେ ଆମେ ପଳେଇ ଆସିଛୁ ବର୍ତ୍ତମାନ। କ୍ୟାଫେରେ ଟିକେ ବସିକି କ'ଣ ଟିକେ ଆଇସ୍କ୍ରିମ୍ କି କୋଲ୍ଡ ଡ୍ରିଙ୍କସ୍ ପିଇବୁ, ତ ସେଥିପାଇଁ ପଳେଇ ଆସିଛି। ଦୁଇଟା ଆଇସ୍କ୍ରିମ୍ ନେଇକି ପଳେଇ ଆସିଛି। କ୍ୟାଫେର ନା ଇଣ୍ଟେରିୟର ଡିଜାଇନଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଥିଲା। ତାଙ୍କର ଷ୍ଟାଫ୍ ମାନଙ୍କର ବିହେଭିୟର ବି ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା ଏ କ୍ୟାଫେଟା, କାହିଁକିନା ଆମେ ଏଠି ମସ୍ତରେ ବସିକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲୁ, ଟିକେ ଗପଗପି କଲୁ। ଖିଆପିଆ କରିସାରିଲା ପରେ ଟିକେ ରେଷ୍ଟ ନେଇକି, ରେଷ୍ଟ ନେଇ ସାରିଲା ପରେ ଚାଲିଲୁ ପୁଣି ନିଜ ନିଜ ବାଟରେ। ଆଉ
ଚାଲିଛି ଝିଅ ପାଇଁ କିଣା କିଣି। ଏଇଟା ନା
ଆଉ ଖାଣ୍ଟି ଓଡ଼ିଆ।
ଇଏ ହେଉଛି ଚାଇଲ୍ଡହୁଡ୍ ମେମୋରି, ସ୍କୁଲ ବେଳର। ଏତିକି ଦେଇଦିଅ ଭାଇନା ଗୋଟେ ଜରିରେ।
ହଁ।
ଝିଅ ପାଇଁ ଯାଉଛି ଜିନିଷ ଭାଇନା ଚେକ୍ କରିବା ପାଇଁ। ଦେଇଛି ଚକୋଲେଟଟା, ବଚପନ କା କ୍ୟାଣ୍ଡି। ଆଉ ସେ ଯୋଉ ସର୍ଟସ୍ ଗୁଡ଼ାକ ନାହିଁ କି, ସେଇଟା ଗୋଟେ ଦିଅନ୍ତୁ ନା।
କେଟା?
ଏଇ ପୋଲ ରଖିନା ଭାଇନା। ହଉ, ଏତିକି ଦେଇ ଦିଅନ୍ତୁ ଜରିରେ। ଗଲେ ଆସିକି ବର୍ତ୍ତମାନ ଘର ଯିବା। ଘର ଦେଖନ୍ତୁ, ଆସିଲା ବେଳକୁ ମୋ ଝିଅର ଅବସ୍ଥା। ସ୍କୁଲ ଯାଇଥିଲା,
ଛଡ଼େଇକି ମୋ ଔଷଧ ଖାଇବ ସେ। ଯଦି ନଦେଲେ ମୁଁ ଯାଉଛି, ବାପା କାଲି ମାମା ନେଇକି ଆଣିଥିଲା, ମୁଁ ସେଇ ଔଷଧ ଖାଇବି।
ଛିଡ଼ା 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 ଛିଡ଼ା।
ସେଇ ଔଷଧ ଖାଇବ।
ଜୁତା ଫିଙ୍ଗୁଛି ସବୁ।
ତୁ ଜୁତା ଧରିଥିଲୁ ନା?
ତାର ମାମା ଔଷଧ ଖାଇମି ଯାଉଛି ବା।
ତୁ ଜୁତା ଧରିଥିଲୁ ନା ସେଇଟାର?
ମାମା ଔଷଧ ଖାଇବ।
ହଁ, ମତେ ମୁଁ ଯେମିତି ଔଷଧ ନଦେନି, ମୁଁ ଯାଉଛି ତାହେଲେ ମାମା ଔଷଧ ଖାଇମି।
ଏ ଛୁଆ ସେଇଟା ଜୁତା ଧରିଥିଲା ସେଇ ହାତରେ।
ମତେ ପିଟୁଥିଲୁ, ଜୁତା ଫିଙ୍ଗୁଥିଲୁ।
ବ୍ଲଡ ଟେଷ୍ଟ କଲେ ତ ଏଇନା କିଛି ବାହାରିବନି।
ମେଡିସିନ ଖାଇସାରିଛନ୍ତି, କିଆଡୁ ବାହାରିବ?
ହଁ।
ଏଇ ଖାଇଲେ
ସେଇ ତାଙ୍କୁ ଟାଇଫଏଡ, ଏଟା ଭାଇରାଲ ନୁହେଁ, ତାଙ୍କୁ ଟାଇଫଏଡ। ଟାଇମକୁ ଟାଇମ ଆସୁଛି, ଏଟା ଟାଇଫଏଡଟା।
ଟାଇଫଏଡ କି ମ୍ୟାଲେରିଆ ଜାଣିହବନି।
ମ୍ୟାଲେରିଆ ପରା ସେ ଟେଷ୍ଟ କରିଛନ୍ତି କହୁଛନ୍ତି।
କିଏ ଦିନ ଟେଷ୍ଟ କଲେ?
ରବିବାର ଦିନ।
ଔଷଧ ଖାଇକି। ଔଷଧ ତ ତା ଆଗରୁ ଖାଇଲୁଣି ପରା, ଆଉ କୋଉଠୁ ବାହାରିବ?
ଖୁସି ଛୁଆ, ଖୁସି।
ମାକୁ ଦେଇଦେଲି। ମାକୁ ଦେଇଦେନି ଟିକେ, ମାକୁ ଦେଇଦେ।
ଖୁସି। ସଜବାଜ ହେଇକି ଆସିଥିଲି ରିଲ୍ସ କରିବା ପାଇଁ, କିନ୍ତୁ ସଡ଼ନ୍ ମୋତେ ମାର୍କେଟ ଯିବା ପାଇଁ ପଡ଼ିବ। ସେଥିପାଇଁ ରିଲ୍ସ ଫିଲ୍ସ କିଛି ବି କରିବା ନାହିଁ। ମାର୍କେଟ ଯାଇକି ବୁଲି ଆସେ, ତାପରେ ଦେଖିବା ରିଲ୍ସ କଥା ଚିନ୍ତା କରିବା। ତ ଚାଲନ୍ତୁ ଯିବା ମାର୍କେଟ। ବର୍ତ୍ତମାନ ମାର୍କେଟ ଦେଖିବା ପାଇଁ ଟିକେ।
ଆସୁଛୁ ଆଉ।
ନା, ଆଜି ନାଚ ନାହିଁ, ଆଜି ସେ ଆସିଲାନି ଜମା। ସୋ ପିସ୍ ପାଇଁ ଗୋଟେ ଖଣ୍ଡେ ବି ନାହିଁ ନା?